ଶିମିଳିପାଳକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଏହାରି ଭିତରେ ନାସା ଜାରି କରିଛି ଶିମିଳିପାଳର ନୂଆ ଚିତ୍ର। ଏଥିରେ ଜଙ୍ଗଲ ବିଭିନ୍ନ ସ୍ଥାନରେ ରେଡ୍ ସ୍ପଟ୍ ଅର୍ଥାତ୍ ନିଆଁ ଜଳୁଥିବା ଚିତ୍ର ସ୍ପଷ୍ଟ ହୋଇଛି। ସେପଟେ ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ହେଲା, ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି। ଠାକୁରମୁଣ୍ଡା ଓ ପୋଡ଼ାଡିହି ରେଞ୍ଜ ସର୍ବାଧିକ ପ୍ରଭାବିତ ହୋଇଛି। ନାସା ଦେଖିଲା ଶିମିଳିପାଳର ନିଆଁ। ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ନିଆଁ। ଏବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଶିମିଳିପାଳର ଭୟଙ୍କର ନିଆଁକୁ କ୍ୟାମେରାରେ କଏଦ କରିଛି। ପ୍ରାୟ 3 ଘଣ୍ଟା ଧରି ଶିମିଳିପାଳର ନିଆଁକୁ ଅନୁଧ୍ୟାନ କରିଛି ନାସା। ନାସାର ଅନୁଧ୍ୟାନ ଅନୁଯାୟୀ ଶିମିଳିପାଳର ପାଖାପାଖି 100ଟି ସ୍ଥାନରେ ରେଡ୍ ସ୍ପଟ୍ ଦେଖାଯାଇଛି, ଅର୍ଥାତ୍ ସେହି ସ୍ଥାନରେ ନିଆଁ ଜଳୁଥିବା ଦୃଶ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହି ଜୈବ ମଣ୍ଡଳର 5569 ବର୍ଗ କିଲୋମିଟରରେ ନିଆଁ ଲାଗିଥିବା ନାସା ସୂଚନା ଦେଇଛି। ସେପଟେ ଶିମିଳିପାଳ ନିଆଁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ 2 ଦିନ ଧରି ଶିମିଳିପାଳ ଗସ୍ତ କରିଛନ୍ତି। ସେ କହିଛନ୍ତି, ଶିମିଳିପାଳ ଜଙ୍ଗଲ ନିୟନ୍ତ୍ରଣରେ ଥିଲା ଓ ଅଛି। ଶୁଖିଲା ପତ୍ର ଓ କେବଳ ବୁଦା ଜଳିଛି, ବଡ଼ ଗଛ ଜଳିନି।
ସେସବୁ ଗ୍ରାଉଣ୍ଡ ଫାୟାର ହେଇଛି। ଗ୍ରାଉଣ୍ଡ ମାନେ ତଳେ ତଳେ କେମିତି କିଛି କି ବଡ଼ ଗଛ କିଛି ପୋଡ଼ିଗଲା ସେମିତି କିଛି ନାହିଁ। ଯାହା ପତ୍ର, ଶୁଖିଲା ପତ୍ର ତଳେ ପଡ଼ିଛି କି ଛୋଟ ଯେଉଁ ବୁଦା ଗୁଡ଼ାକ ଅଛି ସେଗୁଡ଼ାକ ଆଫେକ୍ଟ ହେଇଛି। କିଛି ଜଙ୍ଗଲୀ ଜନ୍ତୁକୁ କି କିଛି ବଡ଼ ଗଛକୁ କି ଅନ୍ୟ କିଛି ଲୋକକୁ ସେମିତି କିଛି ବି ହେଇନାହିଁ। ସୋ ପରିସ୍ଥିତି ଯାହା ଅଛି ପୁରା କଣ୍ଟ୍ରୋଲରେ ଅଛି।
ତେବେ ଶିମିଳିପାଳ ନିଆଁକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ହେଲା, ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି। ସେହିପରି କିଭଳି ବଡ଼ ଗଛ କିମ୍ବା ବିରଳ ବନ୍ୟପ୍ରାଣୀଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ବିଭାଗୀୟ ଉଚ୍ଚ ପଦାଧିକାରୀ କହୁଛନ୍ତି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।